ଓ କେନ୍ ଲଗା ଲାଇଟ୍ ଥିଲା? ଖେନି ତମେ ଉଲେଇ ହେଇ କରିକିନି ତଲକେ ଗୋଡ଼ କର ଆର୍ ତମେ ଉଲେଇ ଧର ଯେ କଚ କରି ଭାଙ୍ଗି ତଲେ ବଦ କରି ପଡ଼ବ।
ଜ୍ଞାନ ନି ଦିଅ ନା।
କହିଲେ ବି ବାବୁ ମା ହଁ। ଭଲ୍ କଥା ଗୋଟେ କାମରା ଜିନିଷ କଥା କହିଦେସି। ହଁ, ହେଟା ହେ ଲୋକ କୁଟି ଦେଲେ ନି ହେତା କାଁ? ଆୟୁ ଯା ତ ମା, ତୋର ଦିଦି ଘରେ ଟଙ୍ଗିଆ ଛନ୍ ମାଗି ଆନ୍। ହେ ନେଇ ଠିଆ ହେଇଛ, ହେ ଲୋକ କୁଟି ଦେଲେ ତ ଆର୍ ହେଇ ତଲୁ କୁଟି ଦେଲେ ତ ହେବା ନା। ଟିକେ ଭାଙ୍ଗଲା ବାଗି ହେଲେ ଇଆଡ଼କେ ଇ କରିଦେବ ବେଲେ ନି ହେବା।
ହେଥିଲାଗି ତ ଦିଅ, ହେ ଇଟା ଦିଅ ବୋଲଛେ। ଆରେ ଭଙ୍ଗି ଦେସି ହେନ୍ତା କର କୁଇ କୁଟି ଦେବୁ।
ହଁ। ଓ ଏତ୍କି ଓଜନ ଅଧା ଘୁଞ୍ଚେଇ ପାରମି କେଁ? ଦେହ ଲୋକ ଜାମ୍ ବି ତ ଆସ୍ତା ନା ତମର ଲାଗି ସବୁ। ଧର, ଧର। ତଲକେ ତଲକେ ଘିଚି ଦିଅ। ହଁ। ହେ ବୁନ୍ଦା ଲଗେଇ କରି ମୁନଗା ଆସୁଥିଲା ନା, ହେତେ ଉଲେଇ ଦିଅ ହୋ, ମୁଡ଼ା ମୁଡ଼ା ପଡ଼ସି।
କୁଟି ଦେବୁ ନା।
ହେ ବାଟକେ ଠଟେ ଠୁଟା ହେଲେ କରେଣ୍ଟ ମାରବା ଯେ।
ହଁ, ଠଟନି ହେଲା।
ଖେନି ତ ଠଟେ ହେଲେ ଅଛି।
ହଁ, ଠଟନି ହେଲା।
ଏଟା କଟା ଘିନି ଚାଉଁ। କେତେ ଟଙ୍କା ନୁ?
50।
ଏଟା କଟା ଘିନି ଘିନି କରି
ଗଛ ଥିଲା ଆର୍ କ୍ୟା କର୍ମୁ ହୋ? ଲୋକର ତ ଆମେ ଲୋକର ତ ଆମେ ଦେଖିନା ହେ ଏଖାନ ହେବା ଲୋକ ନେ ସେ ଲୋକ ଗଛ କରି ଯେତେ ନି ଖାତ ତାର ଆମେ ଡବଲ ଟ୍ରିପଲ ଖେସୁଁ।
ଆମେ ବି ଗଛ ଦୁଇଟା ଯୋଗେଇଛୁ। ଯେତ୍କି ଖାଇଲେ କ୍ୟା କରବ? ଆଉ ଦିହାତି ଲାଗବାର ଜିନିଷ ତ ହେ ନାଇଁ ସେ।
କମ ସେ କମ ଟୁଣାର ତ ସ୍ୱାଦ ଯିବା। ଦେହରେ ମାଂସ ଶିକାର ଖେସ ଦେହ ଲାଗ୍ସି କେଁ?
ଲାଗବାର ଜିନିଷ ନାଇଁ ସେଇଟା। ଆରୁ
ମଦ ପିସ ଦେହ ନା ଲାଗ୍ସି।
ତମେ ପିସ, ଆମେ ତ ନାଇଁ ପିଉ ବାବୁ।
କଥା ଯେନ୍ ନାଇଁ।
ପିସୁଁ କେଁ? ତ
ତମର ନାନୀ ପିସା ସର କର। ହଁ।
ଲାଜ ଲୁଜ ନା କରାବେ ଏଇଟା ଗୋଟେ। ମା କସମ, ତମେ ଲାଜ ଲୁଜ ନା କରାବ। ମିଡିଆ ସାମ୍ନା ଦେଖ। ଦେଖା ଦୁଖି କଲା ଭିଡିଓ ନି ଛରବା ଆସିକନି।
ହଁ। ସେଟା ବି ଦେଶୀ ଦେଶୀ ନାଇଁ ସେ।
ବିଦେଶୀ।
ବିଦେଶୀ। ଗଟ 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 ସଟା ସଟ।
କାଁ ହେଟା ଆନଲ? ସରଫ ଆନଲ?
लहसुन ओ जीरा है।
କେତେ ଟଙ୍କା ପଡଲା ଲେସୁନ?
लहसुन? लहसुन शायद पड़ गया 60 कि 70 पड़ा है।
କଲି କଲିଟା ତ।
हाँ, कली वाला लाया हूँ।
ଟେନସନ ନେନା ବୋଲି କରି। ହଁ, ଆରୁ ଜିରା କେତେ ଟଙ୍କା ପଡଲା?
जीरा?
ହଏ।
जीरा पड़ला 180।
ଅଧା କେଜି କି ପାଇ?
ପାଏ।
ହଁ, ତ ହେଇ ରେଟ୍ ତ ନା, 700 ଟଙ୍କା କେଜି ଏ।
200 ଇନ।
କେନ୍ କହିଲା?
ଦୁକାନେ।
ହେ ଇ ଘରଟା।
ପାଇକର ମାଗିଲି କାଲି 200 ଟଙ୍କା। ମା।
ସେଥିପାଇଁ ତୁମେ ପଚରାନି ଆମର ଆୟୁର ବହୁ ଘରକେ।
ହଁ।
କହୁଥିଲି।
ମୁଇଁ ତ ପାଇକ କେତେ ପଡ଼ା ବୋଲି ପାଇକାର ପାଇକାର 200 ଟଙ୍କା ବେଲେ କାଲି।
କା ଘର?
ରାହୁଲ।
ହେଟା ତ ପକେଟ ବାଲା ହଉଥିବା, ଖୁଲାଟା ମୁଇଁ ପଚରାନି।
ଖୁବ୍ ନି ଖା, ସର୍ଦି ଖାଁସି ହେସି ଫିର୍ ମକେ ଖା।
କେତେ ଦିନ ଯତ୍ନେ ନେଲ ନା ଆଜି କହନି ନା।
ଦେଖନୁ, ମୁଇଁ ଗୋଟେ ଖୋତି ଯେ ମନା କଲା। ହାଁ।
ହେଲେ ଦୁଇଟା ରଖିଦେଇଛେ ଖ।
ତ ନି ଖୋନ ଆମେ ଧର।
ଆମର ବେଙ୍ଗଟି ଦୁଇଟା।
ଏ ବେଙ୍ଗ, ଏ ବେଙ୍ଗ ଚେଙ୍ଗ।
ଏ ବେଙ୍ଗ ଚେଙ୍ଗ। ଏହେ। ଏହେ।
ଯ ହେଦେ ଭେଜା ଭରବ ଯ। ଭେଜା। ଚପଲ ସବୁ ଉଲ୍ଟେ ଉଲ୍ଟେ କରି ରଖୁଛନ୍ ବାବୁ। ଆରୁ କଲି କରବେ।
ଏକ କିରେଟ ଭେଜା। ତାରା ବି ଛୋଟଟା ନାନୀ ଗୋଟେ ସାଙ୍ଗେ ଆସିଥିଲେ।
ଏ ମାଙ୍ଗି ଖାଇ।
ଆରୁ ଇଟା ଯେନ୍ ଲୋକ୍
50 ଟଙ୍କା କେଜି ହେଇଛେ ବେଲକେ ଆମେ ଏତେ ସାରା ଭେଜା ଫିକି ଦଉଛୁଁ, ତ କେତେ ବତରେ ବାଧୁଥିବା କହ। ତ ଇଟା କିନି ଦେଖ, 2-3 କେଜି ତ ହେବା ଏଖା, 100-150 ଟଙ୍କା ଭେଜା ଫିକି ହିଁ ଦେସୁଁ ଆମେ ଗୁଟେ କ୍ୟାରେଟ୍ ଭିତରେ, କାରଣ ଦେଖ ହେତ୍କି ସାରା ଖରାପଟା ବାହାରିସି। ତ ଇନ କିନି ଯେନ୍ ଗୁଟେ ଅଧେ ନା ଭଲଟା ଥିଲାଟା ଆମେ ଯାହାକେ ତାହାକେ ବି ଦେଇଦେସୁଁ। ତ ଇଟା ଏବେକା ମୁଇଁ ଦୁଆରକେ ଟିକେ ବନ୍ଧେଇ ପକାମି, ରେକଟା ଖାଇ ଖାଇ କରି ଦୁଆରର ଯେନ୍ ଅବସ୍ଥା କହନି ନା। ଦୁଆରକେ ଟିକେ ଢାଲମି ବୋଲୁଛେଁ, ବାକି ଢାଲବାର୍ ଲାଗି ମତେ ଟାଇମ୍ ନାଇଁ ମିଲି ପାରୁଛେ। ତ ଆପଣମାନେ ତ ଗଲା ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ ମୋର୍ ମେକଅପ୍ ଭିଡ଼ିଓକେ, ଆରୁ ଲାଲ ବିନ୍ଦି ଲଗାବୁ ବୋଲିକରି କହିଥିଲେ। ବାକି ମୁଇଁ ଆକ୍ଚୁଆଲି ମୋର୍ ପାଖେ ଲାଲ ବିନ୍ଦି ବଡ଼ଟା କିନି ନାଇଁ ନା, ତ ଥିଲା ମୋର୍ ପାଖେ, ତ ମୁଇଁ ଅଛେ ବୋଲି ଜାନୁଥିନି, ବାକି ନାଇଁ ନା। ତ ଏବେ କାର୍ କେନ୍ତା କରତି, ଯେତେବେଲେ ଯେନ୍ ଜିନିଷ୍ ଥିସି ମୁଇଁ ସେତି ଆଡ଼ଜଷ୍ଟ କରି ପକାସି। ତ ଏନ ବନ୍ଧେଇ ଦେଲି, ତାର୍ ପରେ କପଡ଼ା ତାକେ ବି ଘିଚି ପକାସି। ଆରୁ thank you so much, ଏତେ ଭଲ ପାଇବା ଦେଇଥିଲେ, ଏତେ ସାରା ଲୋକ ମତେ କେତେ ସାରା ତାରିଫ କରିଥିଲେ, ସେଥିର୍ଲାଗି ବି thank you so much, thank you, thank you, thank you. ଇଲା ଫଟୋ ଘିଚି ହେଲେ ଭଲ୍ ଆସବାରେ, ଫଟୋ ଦୁରା ଘିଚି ହେସି ହେଲେ କିଛି ନାଇଁ, ଏତେ ମେକଅପ୍ କଲା ଭତି। ସରଲା ଫାଇନାଲି ସର୍ଟସ୍ ଭିଡ଼ିଓ ବନାବାର, ଆରୁ ମୋର୍ ବି ମେକଅପ୍ ଉତରେ ଉତରା ଦେଇକରି ସବୁ ଖୁଲି ଖୁଲା ଦେଇକରି ଯାଏସି। ଆଜ୍ ପୁଡ଼ି ତରକାରୀ ଟିକେ ହେବା ବାଗି ଲାଗୁଛେ, ତ ଦିଶଛେ ତ ମୁଇଁ।
ନି ଦିଶବାର ବନା। ହିରୋ ଆଜି ଦିଶଛ।
ହିରୋଇନ ବୋଲସନ୍, ହିରୋ ଥିସି କି ହିରୋଇନ ଥିସି?
ହିରୋ ଆର୍ ହିରୋଇନ ତ ଗୁଟେ ନା।
ହେନ୍ତା କେନ୍ତା ହେବା? ତମର ମା କେ ତମେ ବାପା ବୋଲସ ଆର୍ ବାପା କେ ବାପା ବୋଲସ କି?
ନାଇଁ, ଦେଖ, ହିରୋଇନ ଟୁକିଲ ଖୁବ୍ ଭଲ ଦିଶସି। ଆର୍
ତ ଫାଇନାଲି ମୁଇଁ ଚେଞ୍ଜ କରି ପକାଲି, ଆର୍ ଯାଏସି ଚନା ଟିକେ ସିଝାମି, ଚନା ଆଲୁ ଟିକେ, ଆରୁ ଛୋଲେ ଭଟୁରେ ବନବା, ଛୋଲେ ଭଟୁରେ କାଁ ପୁଡ଼ି ତରକାରୀ ବନାମି। ତ ଚାଲନ୍, ବାଏ ବାଏ।
Bye bye.
ପହଲା କାମ ତ ଇଟା କର୍ମା ଯେ ମସଲା ବାଟ୍ମା, ଆରୁ ମସଲା ଲାଗି ଇଟା ଲେସୁନ୍, ଜିରା, ଧନିଆ ଇଟା ସବୁ ଠୁଲାସି ମୁଇଁ, ଝଟପଟ ସେ ବାଟି ପକାମି। ଆର୍ ଜଣେ କହିଥିଲେ କମେଣ୍ଟରେ ଯେ ଦିଦି, ମୁଇଁ ଗଲା ଭିଡ଼ିଓରେ କହିଥିଲି ଯେ ନେକ୍ସଟ ଭିଡ଼ିଓରେ ମୁଇଁ ସେୟାର କର୍ମି ବୋଲିକରି, ତ ଦିଦି, ତମେ ଆସ୍ଲା ବେଲକେ କାଁ କାଣା ଆନିକରି ଆସିଥିଲ ବୋଲିକରି। ତ ହେନ୍ତା ତ ଲୋକ୍ ବହୁତ ସାରା କଥା କହେସନ୍ ଯେ ଇଟା ଆନିଥିଲା, ମାନେ ନି ଥିଲା ବୋଲିକରି। ମାନେ ମତେ କିନି 5 ଭରି ସୁନା, ନାଇଁ ନାଇଁ, 15 ଭରି ସୁନା ଆରୁ 5 ଲାଖ ଟଙ୍କା ନେଇକରି ଭାଗିଛେ ବୋଲିକରି। ତ ଦେବ୍ କିନି ମୋର୍, ମୁଇଁ ନାଇଁ ଥିଲି ଘରେ, ହେଁ, ମାନେ ମୋର୍ ପରମିସନ୍ ଜରୁରତ ନାଇଁ ପଡୁଥିଲା ଜାନିଛ। ତ ପହଲା ପହଲା ଆମେ ଟିକେ ହିଚକିଚାସୁଁ କିନି, ଇଟା ଗୁଟେ ନାଇଁ ହିଚକିଚା ହେଇନା, ସିଧା ସିଧା ମୋର୍ ବେଗ୍କେ ଫାଡ଼ି ପକେଇଥିଲେ ଭଲଗା ସେ ମୁଇଁ ନି ଆନିଥିନି ରେ ବେନି ଜାନିଛ। ଆରୁ ମୁଇଁ ଆକ୍ଚୁଆଲି ମୁଇଁ କିଛି ବି ଆନି କରି ନାଇଁ ଆସିଥିନି, ବସ୍ କପଡ଼ା ଦୁଇ ଯୁଡ଼ି ଆନିଥିନି। ଆରୁ ଯେନ୍ ପଇସା ବି ମୋର୍ ପାଖେ ଥିଲା କିନି, ସେ ପଇସା ଏକା ଆନିଥିଲି। ମୁଇଁ ଘରର୍ ପଇସା ପତର୍ କିଛି ବି ନାଇଁ ଆନିଥିନି ଯେତେବେଲେ ଆସ୍ନି ଯେ। ବାକି ଚର୍ଚ୍ଚା ହେଇଥିଲା 15 ଭରି ସୁନା ଆରୁ 5 ଲାଖ ଟଙ୍କା ନେଇକରି ଯାଇଛେ ବୋଲିକରି। ତ ବଡ଼୍ ଘର୍ ଝି ଯଦି ଭାଗ୍ବା ବେଲେ ତ ହେନ୍ତା ଚର୍ଚ୍ଚା ହେବା ଏଖା। ରଙ୍ଗେ ହାତ୍ କିନି କପଡ଼ା ଲତା ସରି ସରି ଖୁରିଗିନା ମସଲା ବାଟିବାର୍ ଲାଗି ଠୁଲେଇ ଦେନି। ତାପରେ ଖୁରିଗିନାକେ ବି ଇଟା ମୁଇଁ ରଖି ପକାସି। ଆରୁ ତଲେ ଯଦି ଥିବା ବେଲେ କିନି ଅବସ୍ଥା ହେଇଯାଏସି, ମୂଷା ବିଲେଇ ମାନେ ଡେଗି ଡୁଗା ପକାସନ୍ କିନି, ହେଥିର୍ ଲାଗି। ତ ଇନ ଖୁରିଗିନାକେ ରଖିଦେଲି। ତାପରେ ଏବେକା ଅଟା ଚଟକି ପକାସି, ମସଲା ତ ହେଇଗଲା ନା। ଆରୁ ଆଲୁ ଆର୍ ଚନା ସିଝି ଯାଇଥିଲା ନା, ସାୟଦ୍ ସିଝା, ହଁ, ସାୟଦ୍ ସିଝି ଯାଇଥିଲା ନା। ତ ଇନ କିନି ମୁଇଁ ସିଧା ସିଧା ଚଟକି ଦେସି, ନେଇ ସିଝେଇଥିଲି ମୁଇଁ, ତ ତୁରନ୍ତ ତୁରନ୍ତ ହି ଆଜି ସିଝାଲି। ଆର୍ ଆଲୁ ବି ସିଝାଲି, ଆର୍ ଆଲୁ ସାଙ୍ଗେ ସାଙ୍ଗେ ଚନା ବି ସିଝାଲି। ଚନା ବି ବୁତରା ନାଇଁ ହେଇଥିଲା, ତ ତୁରନ୍ତ ତୁରନ୍ତ ଏଖା ମତେ କରବାର୍ ପଡ଼ଲା ସବୁ କିଛି। ତ ସେ ସାଇଡ଼୍ରେ ମୁଇଁ କଢ଼େଇ ବସେଇ ଦେଇଛେଁ, ଆରୁ ସେନ ବି କିଛି ନା କରବାର୍, ତରକାରୀ କର୍ମି କି କାଣା କର୍ମି, କାଣା ମୁଇଁ ସତେ ଆକ୍ଚୁଆଲି ମୋର୍ ଭିଡ଼ିଓ କିନି ବହୁତ ଟିକେ ଲେଟ୍ ଲେଟ୍ରେ ଆସୁଛେ, ତ ହେଥିର୍ ଲାଗି। ତ ଜଣକର୍ କିନି ଯେନ୍ ଦିନ ମୁଇଁ ଭିଡ଼ିଓ ସୁଟ୍ କରିଥିନି, ସେଦିନ ବର୍ଥଡେ ଥିଲା ଜଣକର୍।
ସମି, many many happy returns of the day. ଟିକେ ଲେଟ୍ ହେଇଗଲା ମୋର୍ ବର୍ଥଡେ ୱିଶ୍ କରବାରେ, କାରଣ ମୁଇଁ ଭିଡ଼ିଓ ଇଟା ଲେଟ୍ ଅଟା ଦଉଛେଁ, ହେଥିର୍ ଲାଗି। ତ ଯେନ୍ ଦିନ କିନି ଡେଟ୍ ଅଛି, ଯେନ୍ ଦିନ କି ମୁଇଁ ଭିଡ଼ିଓ ସୁଟ୍ କରିଛେଁ, ହେଦିନ ଏଖା ୱିଶ୍ କରିଦେବାର୍ କଥା। କେଁ କରବ ବାକି, ମୁଇଁ କହି ନାଇଁ ପାରିଥିନି, ତ ହେଥିର୍ଲାଗି ଭଏସ୍ ଓଭର୍ରେ କହିଦଉଛେଁ। ଟିକେ ଲେଟ୍ ହେଇଗଲା ମତେ ଦିନେ ଦୁଇ ଦିନ ଏନ୍ତା, ମାଫ୍ କରିଦେବ। ତ ଇନ ତାପରେ ମୁଇଁ ଅଟାକେ ଚଟକି ପକାଲି ଆରୁ କମ୍ କମ୍ ପାଏନ୍ ଦେଇ ଦେଇ କରି ଚଟକିଲି। ତାପରେ ଇନ ମୁଇଁ ଆଲୁ ଚନା ସିଝାଲାଟା ଆକ୍ଚୁଆଲି ସିଝେଇ ଦେଇଥିଲି ନା, ତ ଏଟା ଆଲୁକେ କାଢ଼ି ଦଉଛେଁ। ଚନା କିନି ନାଇଁ ସିଝିଥିଲା, ତୁରନ୍ତ ତୁରନ୍ତ ଯଦି ସିଝାବ କିନି ନାଇଁ ସିଝିଥାଏ କିନି। ତ ଆଗରୁ ମୁଇଁ ଭାବି ନାଇଥିଲି ଯେ ଆଜି କାଣା ବନବା ବୋଲିକରି। ତ ଆୟୁର୍ ମନ୍ ଥିଲା, ତାକେ ଜର୍ ହଉଛେ, ତ ତାକେ ଫେର୍ ପଦେ କହିଦେବ ବେଲେ ଫେର୍ କାନ୍ଦବା। ଜର୍ କାଣା ତାହେଲେ ହେଇ ଯେନ୍ ତାର୍ ଗୋଡ଼୍ ନାଇଁ କାଁ ଖଣିଆ ହେଇଛେ କିନି, ଦରଦ୍ ହଉଛେ, ତ ତାର୍ ବୁଆ ଗୋ ଦୁନିଆର ଇଟାରେ ବୁଆ କହନେ। ତ ସେଟାକେ ଆର୍ ଘାଏ ବସେଇଦେଲି, ଇଟା ସିଝବାର୍ ଲାଗି ଛାଡ଼ିଦେଲି, ଆର୍ ସେ ବାଟିକେ ମୁଇଁ ମୋର୍ କାମ୍ କରି ପକାସି। ତ ସେଟା ତ ସିଝୁଛେ ସିଝୁଛେ, ମୁଇଁ ଇଆଡ଼େ ପୁଡ଼ି ବି ବନେଇ ଦେସି ଝଟପଟ୍ ସେ। ଆରୁ ମୁଇଁ କିନି ଏକା ସାଙ୍ଗେ ବନେଇ ପାରସି, ମାନେ ଗୁଟେ ସାଇଡ଼୍ରେ ବେଲୁଥିସି, ଗୁଟେ ସାଇଡ଼୍ରେ ମୁଇଁ ଏଇଟା କରି ପକାସି। ଆରୁ ଦେଖ, ଗଲା ଥର କିନି ଜଣେ କହୁଥିଲେ ଯେ ଝିଲି ପୁଡ଼ି ଛୋଟ୍ ଛୋଟ୍ କରି ବନାସନ୍ ବୋଲିକରି। ତ ପୁଡ଼ି କାଣା ତାର୍ ମତଲବ୍ ତେଲ୍ରେ ଛାନବାର୍ ମୋର୍ ଲାଗି ବୋଲ ତ ତେଲ୍ରେ ଛାନି ହେଇଥିବା, ଉସ୍କିଥିବା ବେଙ୍ଗ ବେଙ୍ଗ ବାଗି, ମୋର୍ ଲାଗି ହେଟା ହିଁ ପୁଡ଼ି ଏ, ଛୋଟ୍ ହେଇଥିଲେ ବଡ଼୍ ହେଇଥିଲେ। ଆର୍ ଦେଖ, ଆମେ ତ ଘରେ ଖାଇବାର୍ ଅଛେ, ଛୋଟ୍ ଛୋଟ୍ କରି ଯଦି ବନାମି ବେଲେ ଫେର୍ ବହୁତ ଲେଟ୍ ହେବା, ଆର୍ ଗୁଟେ ଗୁଟେ କରସାରେ ସରିଯାଉଥିବା। ହେଡ଼କିଟା ବନାବାର୍ କେଁ ଜରୁରୀ ଅଛେ? ବହୁତ ଟାଇମ୍ ତକ୍ ଗହଲିବାର୍ ବି ପଡ଼୍ସି। ତ ହେଥିର୍ଲାଗି ମୁଇଁ ବଡ଼୍ ବଡ଼୍ କରି ବନେଇଦେସି, ଥରେରେ କାମ୍ ତମାମ୍, ପେଟ୍କେ ଯାଇକରି ହେଇଟା ଏଖା ବନବା, କେନ ଅଧିକା ହେବା ତାଲି। ଆର୍ ହେଇ ଟେଷ୍ଟ ଏଖା ଆସ୍ବା, ଅଧିକା ତ ନାଇଁ ହୁଏ। ହେଥିର୍ଲାଗି ମୁଇଁ ବଡ଼୍ ବଡ଼୍ କରି ବନେଇ ପକାସି, ଆର୍ ଜଲ୍ଦି ଜଲ୍ଦି ସରି ବି ଯାଏସି। ଦେଖ, ଯେନ୍ଟା କି ଆମେ 20 ପଟ୍ ବନଉଥିମୁ, ସେଟା 10 ପଟେ ସରିଯାଉଥିବା, ତ କେତେ ଭଲ୍ କଥା କି ନି କହ? ତ ତେଲ୍ ଗରମ୍ ହେଲା ନା କି ନି ବୋଲିକରି ମୁଇଁ ଚେକ୍ କରି ଦେଖିନି, ତ ଗରମ୍ ନାଇଁ ହେଇଥିଲା। ତ ଫେର୍ ସେଟା କାଢ଼ିଦେଲି। କାଢ଼ି ଦେଇକରି ଏବେକା ମୁଇଁ ପୁଡ଼ି ଛାନବାର୍ ଷ୍ଟାର୍ଟ କରିଦେମି। ଆର୍ ଆପଣମାନେ ଯଦି ଏନ୍ତା ପୁଡ଼ି ବନାବାର୍ ଲାଗି ଚାହୁଁଛନ୍ ବେଲେ, ଇଟା ଦେଖନୁ, ଆସିକରି ମତେ ଡରେଇ ଦେଲେ, ତ ମୁଇଁ ପୁରା ଦଲଦଲି ଗନି। ଆରୁ କାଁ କାଜି ହେନ୍ତା ଡରାସ ରେ ବୋଲିକେ ମୁଇଁ ତ ମୁଇଁ ସତେ ଦଲଦଲି ଯାଏସି ଜାନିଛ, ପୁରା ଅନମାଇଣ୍ଡ ଥିସି କିନି, ଆରୁ ପୁରା କଲେ କଲେ ଆଏସନ୍, ପୁରା ସବୁବେଲେ ହେନ୍ତା ଝଚକେ ଦେସନ୍, ମତେ ବହୁତ ଡର୍ ଲାଗ୍ସି। ତ ମୁଇଁ ପୁରା ଦଲଦଲି ଯାଏସି, ପ୍ରାୟ ହେନ୍ତା ଦଲଦଲି ଯାଏସି ଜାନିଛ। ତ ଏଇଟା ତାପରେ ମୁଇଁ ଗୁଟେ ସାଇଡ଼୍କେ ସେକି ଦଉଛେଁ, ମାନେ ଗୁଟେ ସାଇଡ଼୍କେ ଛାନି ଦଉଛେଁ, ଗୁଟେ ସାଇଡ଼୍କେ ବେଲି ଦଉଛେଁ। ମୋର୍ ମାନେ ଏନ୍ତା ହେଇଯାଇଛେ ଆଦତ୍, ତ ମୁଇଁ ବନେଇ ପାରସି। ଆରୁ ମତେ ପୁରା କିନି ବେଙ୍ଗ ବେଙ୍ଗ ବାଗି ଫୁଲିଥିବା କିନି, ହେନ୍ତାଟା ଏଖା ଭଲ୍ ଲାଗ୍ସି, ଆରୁ ମତେ ନାହେଲେ ଭଲ୍ ନାଇଁ ଲାଗେ। କହେସନ୍ ଯେ ତେଲ୍ ଦେଇ ଦେଇ କରି ଯଦି ବେଲବ ବେଲେ କିନି, ଯେନ୍ ତେଲ୍ଟା ନାଇଁ କେଁ ହେଟା କଲା ନାଇଁ ହୁଏ, ଗୁଣ୍ଡ ଦେଇ ଦେଇ କରି ଯଦି ବେଲବ ବେଲେ କଲା ହେସି ବୋଲିକରି। ତ ଦେଖ, ମତେ କିନି ଭଲ୍ ନାଇଁ ଲାଗେ ତେଲ୍ରେ, ହେଥିର୍ଲାଗି ମୁଇଁ ତେଲ୍ ଦେଇ ଦେଇ କରି ନାଇଁ ବେଲେ, ବସ୍ ଖାଲି ଯେନ୍ତା ହେସି ହେନ୍ତା ବନେଇ ଦେସି ଆରୁ। ତ 10 ତାରିଖରେ କିନି ମୋର୍ ଆଉ ଗୋଟେ ଲିଟିଲ୍ ହାର୍ଟସର birthday. Many many happy returns of the day ଧର୍ସ ଆଉ ଜୟଶ୍ରୀ, thank you so much. ମତେ ଏତେ ଭଲ୍ ପାଏସନ୍, ଏତେ ସାରା ମୋର୍ ଭିଡ଼ିଓ ଦେଖସନ୍, thank you, thank you, thank you so much. ତ ଆସନ୍, ପୁଡ଼ି ତରକାରୀ ଟିକେ ଖାଇ ପକାମା ମିଶିକରି। ତ ଇନ ତାପରେ ମୁଇଁ ଦେଖୁଛ କିନି, ଗୁଟେ ହାତେ ଛାନୁଛେଁ, ଗୁଟେ ହାତେ ବେଲୁଛେଁ, ଗୁଟେ ହାତେ ମାନେ ଫେର୍ ଗୋଲ୍ ଗୋଲ୍ ବି କରୁଛେଁ। ତ ଦେବକେ କରି କରାଥି, ବାକି ସେମାନେ ଯଦି ବେଲବେ ବେଲେ କିନି ଗଲାରେ ବୁଆ, ଆମର୍ ପୁଡ଼ି ପୁଡ଼ି ପଛେ ପୁଡ଼ି ଯିବା, ବାକି ସେମାନେ ବେଲି ଦି ନାଇଁ ପାରନ୍, ଜଲ୍ଦି ଜଲ୍ଦି ନାଇଁ ବେଲି ପାରନ୍। ତ ମୁଇଁ କିନି ପୁରା ମାନେ ମସିନ୍ ବାଗି ଗୁଟେ ହାତେ ଗୁଟେ ସାଙ୍ଗେ କରି ପକାସି ସବୁ କାମ୍କେ, ହେଥିର୍ଲାଗି। ତ ମୁଇଁ ଦେବକେ କାମ୍ ଦେଇଛେଁ ଯେ ତମେ ଆଲୁ ଚନା ଟିକେ ହିଟେଇ ଦିଅ ବୋଲିକରି, କଲେ କଲେ ବସିକରି ଖାଉଥିଲେ କିନି କଟା ବଢ଼ଲ୍ ଯେନ୍ଟା କହେସନ୍। ତ ହେଥିର୍ ଲାଗି କିନି ମୁଇଁ କହେଲି, ତମେ ହିଟେଇ ଦିଅ ଆର୍ ମୁଇଁ ବସ୍ ଇ କାମ୍ କର୍ମି ବୋଲିକରି। ତ ଇନ ଦେଖିପାରୁଥିବେ, ପୁରା କେତେ ସାରା ପୁଡ଼ି ମୁଇଁ ଇଟା କରିଦେନି। ଆର୍ ମୁଇଁ କିନି ପହେଲା ତ ଗନବା ଷ୍ଟାର୍ଟ କରୁଥିନି, ଆର୍ ତାପରେ ନାଇଁ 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 ଗନନ୍ ବୋଲିକରି କହେସନ୍ ଗା, ନାଇଁ ଗନବେନି, ଆର୍ ହେ ସଙ୍ଗେ ଫେର୍ ଇଟା କରିଦେନି। କେତେ ପଟ୍ ପୁଡ଼ି ଥିଲା ଯେ ମୁଇଁ ନାଇଁ ଜାନେ। ତାପରେ ଯେନ୍ କଢ଼େଇରେ ଟିକେ ତେଲ୍ ହେଇଥିଲା କିନି, ସେ କଢ଼େଇରେ ଏଖା ଏବେକା ମୁଇଁ ରାନ୍ଧମି। ଆରୁ ଯେନ୍ କଢ଼େଇରେ ମୁଇଁ ଛାନିଥିଲି କିନି, ସେ କଢ଼େଇରେ ନାଇଁ ରାନ୍ଧେ। ତ ଇନ ପିଆଜ ଦେଇଦେନି, କଞ୍ଚା ମିର୍ଚା ଦେଇଦେନି, ଆଲୁ ଚନାକେ ଅଲରେଡ଼ି କାଟି କୁଟା କରି ରଖିଦେଇଛନ୍, ଅଦା ଟିକେ ବି ରେତି କରି ଦେଇଦେନି, ଭଲ୍ ଲାଗ୍ସି ସେଥିର୍ ଲାଗି, ଆର୍ କିଛି ନାଇଁ ସେ, ବସ୍ ଖାଲି ହେନ୍ତା। ତ ମୁଇଁ ରେସିପି କିଛି ବି ସେୟାର କରି ନାଇଁ ପାରୁଛେଁ, ସରି ଫ୍ରେଣ୍ଡସ୍, ମତେ ଟିକେ ମାଫ୍ କରିଦେବ। ମୁଇଁ ଘରର୍ କାମରୁ କିନି ଫୁରସତ୍ ହିଁ ନାଇଁ ମିଲି ପାରୁଛେ ମତେ, ଛୁଆ ପିଲାରୁ ଘାଣ୍ଟି ହେଇଯାଉଛେ ଜାନିଛନ୍ ତ। ଛୁଆ ପିଲା ଯାର୍ ଘରେ ଥିଲେ ପୁରା ମାନେ ଯେନ୍ଟା ଖାଏସନ୍ ସେଟା ବନାବ ବେଲେ ସିନା ଲାଭ୍ ଦେବା, ନାଇଁ ଖାଇଲା ଜିନିଷ୍କେ ବନାବ ବେଲେ ତ କିଏ ଖନ୍ ନେ ନା, କେଁ ସୁକେ ସୁକେ କର୍ମି। ତାପରେ ପିଆଜ, ମିର୍ଚା, ଲେସିଙ୍ଗା ପତର୍ ସବୁକେ ଭାଜିଦେନି। ତାପରେ ବଟା ମସଲା ଦେଇଦେନି, ଇନ ଦେମି ହଲ୍ଦି ପାଉଡ଼ର ଆର୍ ଭଲସେ କରି ଭାଜିଦେମି। ତ ଆମେ କିନି ସବୁକେ ବଟା ମସଲାରେ ହିଁ ରାନ୍ଧସୁଁ। ଆରୁ ମୁଇଁ କିନି ବହୁତ ଲୋ ବହୁତ ସାରା ସେତେବେଲେ କିନି ଆମର୍ ମୋର୍ ଶ୍ୱଶୁର ଘର ଲୋକ୍ କିନି ମୋର୍ ବାପା ଘରେ ଭେଲ୍ ଆସିଯିବେ ବୋଲିକରି ଏତେ ବତରେ ଡରନ୍ କିନି ମୁଇଁ ଯେତେବେଲେ ପଲେଇ ଆସିଥିନି ତ କହନି ନା ସେଟା ସିଚୁଏସନ୍ ପୁରା କେନ୍ତା ଥିଲା। ଲେକିନ୍ ମୁଇଁ ଯାହା ବି ଆଣିଥିନି ନିକେ ସାଙ୍ଗେ ସାଙ୍ଗେ ମତେ ନାଇଁ ପଚରେ କରି ନେଇ ଯାଇଥିଲେ ସେ ସବୁ ଜିନିଷ୍ କିନି ମତେ ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ତ ଇନ କିନି ତାପରେ ଏଇଟା କାଣା ଗୋଟେ ପଡ଼ିଥିଲା ରେ? ହଁ, ଏଇଟା ଅଇଁଲା ପତ୍ର ଗୋଟେ ପଡ଼ିଥିଲା। ତାପରେ ଆଲୁ ଚନାକେ ଦେଇଦେଲି, ଭାଜି ଭୁଜା ଦେଲି ପାତଲଘଣ୍ଟା ସବୁକେ, ଆଉ ତାପରେ ମିକ୍ସ କରିଦେଲି। ତ ଝରାରେ ଇ କରୁଥିନି, ଯେମିତି ତେଲ୍ ହେଇଥିଲା। ତାପରେ ମତେ କିନି ଭଲ୍ ନାଇଁ ଲାଗଲା, ଝରାରେ କିନି ମୁଇଁ ଘାଣ୍ଟି ହିଁ ନାଇଁ ଜାନ୍ନି। ତାପରେ ଏଇଟାକେ ରଖିଦେଲି, ଇନ ଦେଇଦେନି ମସଲା ପାଉଡ଼ର, ଆରୁ ଏଇଟାକେ ରଖିଦେନି, ଆର୍ ପାତିଆରେ ହିଁ ଘାଣ୍ଟବା ଷ୍ଟାର୍ଟ କନି। ତ ମସଲା ପାଉଡ଼ର ଦେଇଦେନି, ଆର୍ ଏବେକା ଏଇଟା ପାତିଆରେ ଘାଣ୍ଟି ଘୁଟା ଦେଲି, ଆର୍ ଟିକେ ଛେଞ୍ଚି ଦେନି ବୋଲ ତ ଆଲୁକେ ପୁରା ବିଲେଇ ଦିଅ ବୋଲି କରି କହୁଥିଲେ ଯେ ମୁଇଁ ଟିକେ ଛେଞ୍ଚି ଦେନି, ପୁରା ବିଲେଇ ଦେଲେ ଭଲ୍ ନାଇଁ ଲାଗେବେନି ଆରୁ। ତ ବସ୍, ତାପରେ କିନି ଏଇଟା ସରିଗଲା ରନ୍ଧା ବଢ଼ା ଆରୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଇନ ସରିଗଲା ଆମର ରନ୍ଧା ବଢ଼ା। ପ୍ୟାନ୍ ଦେଇଦେଲି, ऊपर से ଧନିଆ ପତ୍ତା। ଓହ, ମୋର୍ ଲିପଷ୍ଟିକ୍ ଏବେ ତକ୍ ଜୋର ଜୋରା ଅଛି ତାଲି। ତ ଆଜ୍ ପୁରା ଗୁଟେ ଗୋଡ଼େ ଠିଆ ହେଇଛେ ବେଲେ ଚଲେ, 3 ବଜାରୁ ଟିକେ ଫୁରସତ ନାଇଁ। ଆରୁ ଛୁଆକେ ଜର ଆନୁଛେ ମୋର୍, ତ ତାର ବଡ଼ା ଡିମାଣ୍ଡ ଥିସି, କହ ନାଇଁ ନା। ତ ଏଇଟା ଡକିବା ଲାଗି ଛାଡ଼ିଦେମା, ଆର୍ ସେତେବେଳେ ତକ୍ ଆମେ ଟିକେ ଜେସି ରେଷ୍ଟ କରସି, ଅଣ୍ଟା ଟିକେ ଛାଟ କରସି, କଥା ହେମା ନାଇଁସି। ଭାବୁଥିଲି କଥା ହେମି ବୋଲି, ନାଇଁ କଥା ନାଇଁ ହୁଏ, ଜେସି ରେଷ୍ଟ କରସି। ଗୋଡ଼ ଦୁଖିଗଲାନା, ଅଣ୍ଟା ବି ଦୁଖିଗଲାନା, ଆମେ ଠିଆ ଏଖା ହେଇଛେ ହେତେବେଲୁ, ଟିକେ ନାଇଁ ବସବାର୍ ତ।
ତାରପରେ ଆମେ ସମସ୍ତେ ମିଶିକରି ଖାଇଲୁଁ ଆରୁ ପୁଡ଼ି ତରକାରୀ। ମୋର୍ ଆୟୁ, ଅଂଶୀ। ମୋର୍ ଆୟୁ କାଁ ହେଲା ରେ ଆଜି ଡ୍ରେସ୍ ଗୁଟେ ବି ନାଇଁ ପିନ୍ଧବାର୍। ଆର୍ ତାହାକେ ମୁଇଁ ବହୁତ ଥର କହେସି ଜାନିଛ, ବେଶୀ କରିକିନି ମୁଇଁ ଗୁଏଲ୍ ଖାଏସି ତାର୍ ବାପାର୍ନୁ। ତ ସବୁବେଲେ ଡ୍ରେସ୍ ନାଇଁ ପିନ୍ଧବାର୍, ତମେ ଛୁଆ ପିଲା ଯତନ୍ ନାଇଁ ନେବାର୍। ଯେତେ ଯତନ୍ କରବ ବେଲେ ବି କିନି ସବୁକେ ଘିଚି ଦେସନ୍। ମୁଇଁ ଅଂଶୀ ଦୁଇ ଚୁଟି କରିଦେଇଥିନି, ସେଟାକେ ସେ ଘିଚି କରି ଫିକିଦେଲା। ଏଟାକେ ମୁଇଁ କହେସି କୁରି ଦେସି, ପାଉଡ଼ର ଲଗେଇ ଦେସି ସବୁବେଲେ, କିନ୍ତୁ ତାର୍ ବାପାନୁ ମୁଇଁ ଗୁଏଲ୍ ଖାଏସି, ସବୁବେଲେ ଗୁଏଲ୍ ଖାଏସି ଜାନିଛ। ଏ ଦୁଇଟା ଲାଗି ସବୁବେଲେ ଗୁଏଲ୍ ଖାଏସି। ଯେତେ ବି ଯତନ୍ କରିକି ରଖିଥିମି କିନି, ଚପଲ ନାଇଁ ପିନ୍ଧି କରି କାହିଁ ଯିବା, ପାଉଡ଼ର ନାଇଁ ଲଗେଇ କରି କାହିଁ ଯିବା, କୁରି ନାଇଁ ହେଇ କରି କାହିଁ ଯିବା, ଯେନ୍ତା ପିନ୍ଧିଥିବା ସେନ୍ତା ସଙ୍ଗେ ପଲେଇ ଯିବା। ମାନେ ବାହାରକେ ବାହାରିବାର ଆଗରୁ କିନି ଦୁଇଥର ବି ନାଇଁ ଭାବେ ଯେ ନାଇଁ କି ଆମେ ବାହାରକେ ବାହାରୁଛେଁ ଆରୁ ଭଲ୍ କରି ଟିକେ ଯାଏସି, ଏନ୍ତା ନାଇଁ। ତ ମୁଇଁ କିନି ଦୁଇ ପଟ୍ ବି ନାଇଁ ଖାଇ ପାରନି ଜାନିଛ, ଆର୍ ରଖି ରୁଖା ଦେନି।